ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶିର ମେ ମାସର ମାସିକ ରାଶିଫଳ ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେହି ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମେ ମାସ ଆପଣଙ୍କ ପାଇଁ ବାଲାନ୍ସର ମାସ ରହିବାକୁ ଯାଉଛି। ଏହି ମାସରେ ଆପଣଙ୍କର ଅଧିକ ଲାଭ କିମ୍ବା ଅଧିକ କ୍ଷତି ରହିବ ନାହିଁ। ଏହି ମାସରେ ଉଭୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ ବାଲାନ୍ସର ମାସ ହେବାକୁ ଯାଉଛି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କିଛି ଯେତେ ଆଶା କରିଥିଲେ ସେତେ ଲାଭ ଆପଣ କରିପାରିବେ ନାହିଁ, କିନ୍ତୁ ଲାଭ କରିବେ, କିନ୍ତୁ ଯେତେ ଆପଣଙ୍କର ଆଶା ଥିଲା ସେତେ ଲାଭ ଆପଣ କରିପାରିବେ ନାହିଁ। ଯେଉଁ ଦର୍ଶକ ବନ୍ଧୁମାନେ ଯାତ୍ରା ଜଗତ ହେଉ ବା କଳାକାର ଜଗତ ହେଉ, କଳାକାର କ୍ଷେତ୍ରରେ ଯେଉଁ ବନ୍ଧୁଗଣମାନେ ଜଡ଼ିତ ଅଛନ୍ତି, ତାଙ୍କ ପାଇଁ ଏହି ମାସ ଆପଣଙ୍କ ପାଇଁ ଉନ୍ନତିର ମାସ ଆଣିବ। ଯେଉଁମାନେ କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାଙ୍କର ପାଇଁ ଯେଉଁ ଟଙ୍କା ସର୍ଟ ଥିଲା ବା ଆପଣଙ୍କ ପାଇଁ ଯେଉଁ ନୂଆ ଷ୍ଟାର୍ଟଅପ୍ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି, ସେଇ ଷ୍ଟାର୍ଟଅପ୍ ପାଇଁ ଆପଣଙ୍କର କିଛି ପଇସା ଅଭାବ ଥିଲା, ସେହି ପଇସା ଏହି ମାସରେ ଆପଣଙ୍କର ପ୍ରିୟ ବନ୍ଧୁଙ୍କ ଠାରୁ ଆଣି ସେହି କାର୍ଯ୍ୟ ଆପଣ କରିପାରିବେ ବା ଆପଣଙ୍କର ସେଇ ପ୍ରିୟ ବନ୍ଧୁ ଆପଣଙ୍କୁ ସେଇ ଟଙ୍କା ଦେବେ, ଯେଉଁ ଟଙ୍କାରେ ଆପଣ ସେଇ ବ୍ୟବସାୟୀ ବା ନୂଆ ଯେଉଁ ଷ୍ଟାର୍ଟଅପ୍ କରୁଛନ୍ତି ସେଥିରେ ଆପଣ ଲଗେଇ ଆପଣ ସେଥିରେ ଅଧିକରୁ ଅଧିକ ଉନ୍ନତି କରିବେ। ଆପଣଙ୍କର ପୈତୃକ ସମ୍ପତ୍ତି ପାଇଁ ପାରିବାରିକ ଯେଉଁ ସମସ୍ୟା ଚାଲିଥିଲା ପ୍ରିଭିୟସ୍ ଦିନ ଗୁଡ଼ିକରେ, ସେଗୁଡ଼ିକର ଆପଣଙ୍କର ସମାଧାନ ହେବ। କଠିନ ପରିଶ୍ରମ କରିବା ଫଳରେ ଆପଣଙ୍କର ବ୍ୟବସାୟରେ ଆପଣଙ୍କର ଆର୍ଥିକ ପ୍ରଗତି ଆଡ଼କୁ ଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ରହିବ। ପ୍ରିଭିୟସ୍ ଦିନରେ ଯେଉଁ ମେଣ୍ଟାଲି ଆପଣଙ୍କର ଯେଉଁ ମାଇଗ୍ରେନ୍ ପେନ୍ ହେଉଥିଲା ବା ଆପଣଙ୍କର କିଛି ଆପଣଙ୍କର ମାନସିକ ଚିନ୍ତା ଗୁଡ଼ାକ ଯେଉଁ ସବୁ ଥିଲା, ସେଗୁଡ଼ିକ ଆପଣଙ୍କର ସବୁ ଦୂରୀଭୂତ ହେବ। ସ୍ୱାସ୍ଥ୍ୟଗତ ଦିଗରୁ ଆପଣଙ୍କ ପାଇଁ ଏହି ମାସଟେ ପ୍ରିଭିୟସ୍ ଦିନ ଅପେକ୍ଷା ଏହି ମାସ ଆପଣଙ୍କର ଭଲ ରହିବାକୁ ଯାଉଛି। ଏହି ମାସରେ ଆପଣ ବହୁତ ଟାୟାର୍ଡ଼ ଅନୁଭବ କରିବେ, କାରଣ ଏହି ମାସରେ ଆପଣଙ୍କର ବହୁତ ଗୁଡ଼ିଏ ଜର୍ଣ୍ଣି ବା ଆପଣଙ୍କର ବହୁତ ଗୁଡ଼ିଏ ଯାତ୍ରା ରହୁଛି ଦେଖାଯାଉଛି। ବ୍ୟବସାୟ ଯେଉଁମାନେ କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଏହି ମାସ ବାଲାନ୍ସର ମାସ ରହିବାକୁ ଯାଉଛି। ଆଶା ଯେତେ ଆପଣ କରିଛନ୍ତି ସେ ତାଠାରୁ ଅଳ୍ପ ଲାଭ କରିବେ। କୌଣସି ନୂତନ କାମ କରିବାକୁ ଚାହୁଁଥିଲେ ଏହା ଆପଣଙ୍କ ପାଇଁ ସଫଳତା ରହିବ। ପାରିବାରିକ ଯେଉଁ ପ୍ରିଭିୟସ୍ ଦିନ ଗୁଡ଼ିକର ଯେଉଁ ପାରିବାରିକ ସମସ୍ୟା ରହିଥିଲା, ସେଗୁଡ଼ିକ ଆପଣଙ୍କର ବୁଝାମଣାରେ ଆପଣଙ୍କର ସମାଧାନ ମଧ୍ୟ ହେବ। ଯେଉଁମାନେ କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ଜଗତରେ କାମ କରୁଛନ୍ତି, ତାଙ୍କୁ ପ୍ରଶଂସାର ପାତ୍ର ହେବାକୁ ପଡ଼ିବ ଏବଂ ସେମାନଙ୍କର ପ୍ରଶଂସା ସହିତ ଏବଂ ସେମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ହସ ଖୁସିରେ ସମୟ କଟିବ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଭଲ ଦିନ ହେବାକୁ ଯାଉଛି। ଯେଉଁମାନେ ଉଚ୍ଚ ଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ବହୁତ ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।